ଅନୁଗୁଳ ଜିଲ୍ଲାର 13 ଜଣ ଶ୍ରମିକଙ୍କର ଅସୁବିଧାରେ ପଡ଼ି ରହିଥିବା ଭିଡ଼ିଓ ଏବେ ସମସ୍ତଙ୍କ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆମ ପ୍ରତିନିଧିଙ୍କ ଦ୍ୱାରା ସେମାନଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ତାଙ୍କ ସହ କଥାବାର୍ତ୍ତା ହୋଇ ଯାହା ଜାଣିବାକୁ ପାଇଲୁ, ସେମାନେ ମୌଲା ଅଲି ନାମକ ବ୍ୟକ୍ତି ପାଖରେ କାମ କରୁଥିଲେ ମଧ୍ୟ ବର୍ତ୍ତମାନ କରୋନା ଭୂତାଣୁ ପ୍ରତିରୋଧ ଜନତା କର୍ଫ୍ୟୁ ପାଇଁ ସେ ଶ୍ରମିକମାନଙ୍କର ଖାଦ୍ୟପେୟର କୌଣସି ଦାୟିତ୍ୱ ନେଇପାରୁନାହାନ୍ତି କିମ୍ବା ତାଙ୍କ ମୋବାଇଲ ନମ୍ବରରେ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ଶ୍ରମିକମାନଙ୍କ ନାମ ହେଉଛି ଦୁର୍ଯ୍ୟୋଧନ ବେହେରା, ହଳଧର ମହାକୁଡ଼, ରଞ୍ଜିତ ସିଂ, ଜିତୁ ବେହେରା, ମହେଶ ଶର୍ମା, ଭକ୍ତବନ୍ଧୁ ବେହେରା, ରିଙ୍କୁ ଦାସ, ସନ୍ତୋଷ ସାହୁ, ସାଗର ସଂଗ୍ରାମ, ଜଗନ ବେରା। ସେମାନଙ୍କର କହିବା ଅନୁସାରେ ସେମାନେ ଓଡ଼ିଶାର ଅନୁଗୁଳ ଜିଲ୍ଲାର ରେଙ୍ଗାଳି ଅଞ୍ଚଳର ବାସିନ୍ଦା। ଓଡ଼ିଶାରେ କାମର ଅଭାବ ଯୋଗୁଁ ସିକନ୍ଦରାବାଦକୁ ସେମାନେ କାମ କରିବାକୁ ଆସିଥିଲେ। 2-3 ଦିନ କାମ କରି ସେମାନେ ବେରୋଜଗାର ହୋଇ ଭୋକ ଉପାସରେ ବସି ରହିଛନ୍ତି। ସରକାରଙ୍କୁ ଶ୍ରମିକମାନଙ୍କର ନିବେଦନ, ଆମ୍ଭମାନଙ୍କୁ କୌଣସି ଉପାୟରେ ଓଡ଼ିଶା ଆମ ଘରକୁ ପଠାଇ ଦିଆଯାଉ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ତତ୍ପର ହେଉଥିବା ବେଳେ ଯେଉଁମାନେ ପେଟ ପୋଷିବା ପାଇଁ ନିଜ ଘର ଛାଡ଼ି ଅନ୍ୟ ରାଜ୍ୟରେ ଦାଦନ ଖଟିବା ଅବସ୍ଥାରେ ଅଛନ୍ତି, ତାଙ୍କ ଦୁଃଖ ବୁଝୁଛି କିଏ? ବର୍ତ୍ତମାନ ଦେଖାଯାଉ ସରକାର ତାଙ୍କ ଭୋଟ ଖଣ୍ଡିକର ପ୍ରକୃତ ମୂଲ୍ୟ କିଭଳି ଭାବେ ଦେଉଛନ୍ତି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନିଉଜ୍।